18/12/2023 ସୋମବାର ଦିନେ ହେଇଥିବାର କାର୍ଯ୍ୟକ୍ରମ କାଫେ ମିଶନ ଶକ୍ତି ମା ମାନଙ୍କର ଦ୍ୱାରା କାଫେ ସେଣ୍ଟର ଯେନ୍ ଆମର ଓଡ଼ିଶା ସରକାରଙ୍କର ସହଯୋଗରେ ଯେନ୍ ରହିଛେ କାର୍ଯ୍ୟକ୍ରମ, ଯେନ୍ ରହିଛେ ହୋଟେଲ, ସେ କାଫେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଆମର ବିଧାୟିକା ବର୍ଷା ସିଂ ବରିହା। ତ ବର୍ଷା ସିଂ ବରିହା, ବିଧାୟିକା ବର୍ଷା ସିଂ ବରିହାକେ ଟାକି ରହିଥିଲେ ମିଶନ ଶକ୍ତିର ମା ମାନେ, ଦେଖିପାରୁଥିବେ। ତ ଦେଖୁନ୍ ଦେଖୁନ୍ ଆସିକରି ପହଞ୍ଚିଗଲେ ଆମର ମାନ୍ୟବର ବିଧାୟିକା ବର୍ଷା ସିଂ ବରିହା। ତ ଦେଖିପାରୁଥିବେ ତାଙ୍କର ସ୍ୱାଗତରେ କାଣା କାଣା ସବୁ କରାହଉଛି, ସେ ସବୁ ଜିନିଷ ଆମେ ଇହାଦେ ସ୍କ୍ରିନରେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ତ ଫୁଲମାଲ ପିନ୍ଧା ହଉଛେ, ଚନ୍ଦନ ମଖା ହଉଛେ, ତାର ସାଙ୍ଗେ ସାଙ୍ଗେ ବିଡିଓ ଆଜ୍ଞାକେ ବି ଫୁଲମାଲ ପିନ୍ଧା ହଉଛେ, ତାର ସାଙ୍ଗେ ସାଙ୍ଗେ ଆମର ଚେୟାରମ୍ୟାନ ମହାଶୟା ଯେନ୍ ଅଛନ୍ ତାଙ୍କୁ ବି ଚନ୍ଦନ ମଖା ହଉଛେ, ଫୁଲମାଲ ପିନ୍ଧା ହଉଛେ।
ଆମର ବିଡ଼ିଓ ସାର୍ ତ ପଛଆଡ଼େ ରହିଯାଇଛନ୍। ହେଥିର୍ ଲାଗି ପଛା ଆଗାଡ଼େ ରହିବାର କଥା ନା।
ତ ଆସିକରି ଯେତେବେଲେ ପହଞ୍ଚିଲେ ସେତେବେଲର ଚିତ୍ର ହଉଛେ ଇଟା। ତ ଇନୁ ଫେର ଭିତରକେ ଯିବେ, ସେ କାର୍ଯ୍ୟକ୍ରମ ଭିତରକେ, ସେନୁ ଫେର ସବୁ ଜିନିଷ ଦେଖବେ କେନ୍ତେ ଇନ ଖାନା ସବୁ ବନୁଛେ। କାଫେ ବେଲେ ହଉଛେ ଏଇଟା ହୋଟେଲ, ସିଧାସଳଖ ଇତାର ନା କାଫେ। ତ ମିଶନ ଶକ୍ତି ମା ମାନେ ଯେନ୍ ସମ୍ଭଲାବେ ଆମର ପଦମପୁର ପାଇକମାଲରେ ବଡ଼ ବଡ଼ ଟାଉନ ମାନକେ ଆଗରୁ ହେଇସାରିଛେ। ତ ଝାରବନ୍ଧରେ ଏଚ୍ ଏଟା ଫିତା କାଟୁଛନ୍ ଆମର ବିଧାୟିକା ବର୍ଷା ସିଂ ବରିହା ମ୍ୟାଡ଼ାମ। ତ ଦେଖିପାରୁଥିବେ, ଆମେ ସେ ଚିତ୍ର ଆପଣମାନଙ୍କୁ ଦେଖାବାର୍କେ ବରାବର ଚେଷ୍ଟା କରୁଛୁ। ତ ମୂଲୁ ଶେଷ ତକ୍ ଆମେ ଇନ କାଁ କାଣା ସବୁ ହେବା, କେନ୍ କେନ୍ ଆଜ୍ଞା ମାନେ କାଁ କାଣା ସବୁ କହିବେ, ସେ ସବୁ ଜିନିଷ ଆମେ ମୂଲୁ ଶେଷ ତକ୍ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ। ତ ଇହାଦେ ତକ୍ ଯଦର ବି ସବସ୍କ୍ରାଇବ ନାଇଁ କରବାର୍ ଦର୍ଶକ ବନ୍ଧୁ, ତ ଇ ଚ୍ୟାନେଲକେ ସବସ୍କ୍ରାଇବ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ତ ମୂଲୁ ଶେଷ ତକ୍ ଦେଖୁନ୍, ତେବେ ଯାଇକରି ଜାଣିପାରିବେ ଯେ ଇନ କାଁ କାଣା ସବୁ ହେଇଥିଲା ଆରୁ କେନ୍ କେନ୍ ଆଜ୍ଞା ମାନେ କେନ୍ କେନ୍ ବତରେ କଥା କହିଥିଲେ, କାଁ କାଣା କହିଥିଲେ, ସେ ସବୁ ଜିନିଷ ଆପଣମାନେ ଦେଖିକରି ଜାଣିପାରିବେ। ତ ଏଥିର୍ଲାଗି ଆମେ ବାରମ୍ବାର ଆପଣମାନଙ୍କୁ କହୁଥିସୁଁ ଯେ ଆଜ୍ଞା ମୂଲୁ ଶେଷ ତକ୍ ଦେଖୁନ୍, ମୂଲୁ ଶେଷ ତକ୍ ଦେଖୁନ୍। ତ ଯଦି 5 ମିନିଟ୍ କି 10 ମିନିଟ୍ରେ ଗୋଟେ କାର୍ଯ୍ୟକ୍ରମ ସରିଯାଉଥିତା, ସେ କାର୍ଯ୍ୟକ୍ରମକେ କାଁ ହେଲା ଯେ ଘଣ୍ଟେ କରାହେତା। ତ ସେ ଘଣ୍ଟେ ଭିତରେ ଆମେ ଯେତେ ଜିନିଷ ହେଇଛେ ସବ୍ ଜିନିଷକେ ଯଦି ମନ ଦେଇକରି ଦେଖମା, ମନ ଦେଇକରି ଯଦି ଶୁଣମା, ତେବେ ଯାଇକରି ଆମେ ଜାନିପାରମା ଯେ ସେ କାର୍ଯ୍ୟକ୍ରମରେ କାଁ କାଣା ସବୁ ହେଇଥିଲା ଆରୁ ଆମର୍ ମାନ୍ୟବର ବିଧାୟିକା କାଁ କାଣା ସବୁ କହିଥିଲେ ଆମର୍ ମାନକର୍ ଲାଗି। ତ ଆମେମାନେ ଯେତେବେଲେ ଆମେ ଜିତେଇକରି ତାଙ୍କୁ ବିଧାୟିକା ବନେଇଛୁଁ, ତ ଆମର୍ ଭଲ୍ କାମ ଲାଗି ସେ ଆସୁଥିବେ, ନିଶ୍ଚିତ କଥା ଏଇଟା। କିନ୍ତୁ କାଣା ହେଇଛେ କାଣା ନାଇଁ ହେଇଛେ ସେ ସବୁ ଜିନିଷ ଆମେ ଦେଖମା ଆରୁ ଶୁଣମା। ଚାଲୁନ୍।
ଆଜ୍ଞା ଟିକେ ଇଏ କରନ୍ତୁ।
ଠିକ আছে।
ହଁ,
ମୁଇଁ ଅଲଗା କଥା
ଓମ୍ ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣାଦଣ୍ଡମଣ୍ଡିତ କରା, ଯା ବସ ଶୁକ୍ଲାମ୍ବରଧରା, ଯା ବ୍ରହ୍ମା ସୁଖଶଙ୍କରं ପ୍ରଭୃତି ଦେବଂ ସଦା ବନ୍ଦିତାं, ସା ମା ସରସ୍ୱତୀ ବରବତୀ ନିଃଶେଷ ଜଡ୍ୟାପହା। ମା ସରସ୍ୱତୀ ଦେବୀ ତାଙ୍କୁ ମଙ୍ଗଳ କାମନା ରକ୍ଷା କରିଥାଉ, ଦୁଃଖ ସୁଖ ପ୍ରାପ୍ତ କରବୁ, ଆଗରୁ ଉନ୍ନତି ଦିଗକୁ ଗତି କରୁ। ଭଗବାନ ସର୍ବ ପ୍ରକାର ମଙ୍ଗଳ କାମନା ପୂର୍ଣ୍ଣ ହଉ। ତଥାସ୍ତୁ ଭଗବାନ।
ହେଲକେ ହେଲକେ।
ସୂକ୍ଷ୍ମं ସ୍ୱରୂପं ହରେରାତ୍ମା ସ୍ୱରୂପं ପରାପର ରୂପं ଶକ୍ତିଶ୍ଚ ମାୟା ରୂପं ସ୍ଥୂଳ ସ୍ୱରୂପं ନିରଞ୍ଜନ ଭୂପं କୈବସ୍ତ ଜ୍ୟୋତିରୂପं ଲୀଳା ପ୍ରକାଶ ମାଦିକ ପୁରୁଷं ତ୍ରାହି ତୁମେବ ପ୍ରଭୁ। ହେ ଜଗତ୍କର୍ତ୍ତା ସ୍ୱାମୀ ଭଗବାନ, ତାଙ୍କର ସର୍ବମଙ୍ଗଳ କାମନା ପୂର୍ଣ୍ଣାର୍ଥେ ଆୟୋ ଭଗବାନ ଦେବ ଲୋକାନୁଗ୍ରହ କାରକାନ ପୂଜାୟାମି ଯଥାଶକ୍ତି।
ସହଯୋଗିତାରେ ସହଭାଗିତାରେ ଉଦ୍ଘାଟିତ ହେଇଯାଇଛି। ବହୁତ ଖୁସି ଲାଗୁଛେ ଯେ ଝାରବନ୍ଧ ବ୍ଲକ ଅନ୍ୟ ବ୍ଲକ ଠାରୁ ପଛରେ ଥିଲା। ମିଶନ ଶକ୍ତି କେଫେ ଉଦ୍ଘାଟନ କରିବା ଲାଗି ତାର ବିଭିନ୍ନ କାରଣ ଥିଲା, କିନ୍ତୁ ଆଜି ସେଟା ସଫଳ ହେଇଛେ। ତ ଆମ ଗହଣରେ ମାନ୍ୟବର ବିଧାୟିକା ମ୍ୟାଡ଼ାମ ଉପସ୍ଥିତ ଅଛନ୍। ବର୍ତ୍ତମାନ ମୁଇଁ ସମସ୍ତଙ୍କର ପରିଚୟ କରାଉଛେଁ। ତାର ସାଙ୍ଗେ ସାଙ୍ଗେ ମୁଇଁ ଅନୁରୋଧ କରମି, ଆମର ଯେନ୍ମାନେ MBK ମାନେ ଅଛନ୍, ସେମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବେ।
ସିଆଡ଼ୁ ଭିଡ଼ିଓ ଟିକେ ନେବ ପଛଆଡ଼ୁ। ଭାଇକେ ଡାକ ନେଇ।
ଆମ ଗହଣରେ ଅଛନ୍ ମାନ୍ୟବର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟା, ତାଙ୍କୁ ସ୍ୱାଗତ ଜଣାଇବେ କୁମୁଦିନୀ ବେହେରା ମ୍ୟାଡ଼ାମ।
ପଛେ ଉଠି ଉଠି ପଲେଇ ଯାଏସନ୍ ପଛେ।
ଆମ ଗହଣରେ ଉପସ୍ଥିତ ଅଛନ୍ ଆମ ବ୍ଲକର ଅଧ୍ୟକ୍ଷ ମହୋଦୟା ଶ୍ରୀମତୀ ଲିପ୍ସା ପ୍ରଧାନ, ତାଙ୍କୁ ସ୍ୱାଗତ ଜଣାଇବେ ଜୟନ୍ତୀ ବରିହା ମ୍ୟାଡ଼ାମ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ ଆମର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପୁରୁଷୋତ୍ତମ ମିର୍ଦ୍ଧା ସାର୍, ତାଙ୍କୁ ସ୍ୱାଗତ ଜଣାଇବେ Sujata Satapathy madam. CDPO madam Shrimati Sandhyarani ନେପାଙ୍କୁ ସ୍ୱାଗତ ଜଣାଇବେ ସୀମନ୍ତିନୀ ଭୋଇ। ଆମ ଗହଣରେ ଉପସ୍ଥିତ ଅଛନ୍ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଚନାବଟୁ ବଞ୍ଜରା, ଦାଦାଙ୍କୁ ସ୍ୱାଗତ ଜଣାଇବେ ବାସନ୍ତୀ ସିଦା। ନାୟବ ସରପଞ୍ଚ ମହୋଦୟା ଶ୍ରୀମତୀ ବୀଣା ପ୍ରଧାନଙ୍କୁ ସ୍ୱାଗତ ଜଣାଇବେ କୌଶଲ୍ୟା ମାଝୀ। ଆମ ଗହଣରେ ଉପସ୍ଥିତ ଅଛନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀଯୁକ୍ତ ସୁଶୀଲ ମରେଇ, ତାଙ୍କୁ ସ୍ୱାଗତ ଜଣାଇବେ ସଂଯୁକ୍ତା ବେହେରା।
ସଭ୍ୟା କହିଦେଲି ସେଠି।
ଆମ ଗହଣରେ ଉପସ୍ଥିତ ଅଛନ୍ ଶ୍ରୀଯୁକ୍ତ ଯତୀନ ହାତୀ ମହୋଦୟ, ତାଙ୍କୁ ସ୍ୱାଗତ ଜଣାଇବେ ଶାନ୍ତି ବଂଶର। ସମସ୍ତ ମଞ୍ଚ।